ପାଟଣାଗଡ଼ ଆଜି ହନୁମାନ ମନ୍ଦିର ଠାରୁ ଆମ ବ୍ଲକ ଛକ ତକ ଏଇଟା ର୍ୟାଲି କରିଥିଲୁ। ଆମର ଏଇ ର୍ୟାଲିରେ CM, deputy CM ସାମିଲ ହେଇଥିଲେ, ତ ବହୁତ ଭଲ ଲାଗିଲା, ବହୁତ ବହୁତ ଖୁସି ଲାଗୁଛି। ଯେହେତୁ ହର ଘର ତ୍ରିରଙ୍ଗା କରାଯାଉଛେ, ଏବେ ଆମେ ପୁରା ଚାଲି ଚାଲି ଆସିଲୁ, ଭଲ ଲାଗିଲା ସମସ୍ତେ।
ଆଜି ଦେଖନ୍ତୁ, ପାଟଣାଗଡ଼ ଉପଖଣ୍ଡରେ ଆଜି ସରକାରଙ୍କ ଦ୍ୱାରା ଯେଉଁ ପ୍ରସ୍ତାବିତ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ହେଇଥିଲା, ଅନରେବୁଲ ଡେପୁଟି CM Shri Kanak Vardhan Singh Deo ମହୋଦୟ ଆସିଥିଲେ ଆଉ ସେ ମୁଖ୍ୟ ଅତିଥି ହିସାବରେ ଥିଲେ। ଆଜି ସମସ୍ତ ଉପଖଣ୍ଡର ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତଥା ଶହ ଶହ ସଂଖ୍ୟାରେ ଆମର କଲେଜ ଆଉ ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ ସିଭିଲ୍ ସୋସାଇଟିର ମେମ୍ବର୍ସ ସମସ୍ତେ ଆସି ଯୋଗଦାନ କରିଥିଲେ। ଆଜି ଏହି ହର ଘର ତିରଙ୍ଗାର ଏଇଥିରେ ଆମେ ହନୁମାନ ମନ୍ଦିରରୁ ଆରମ୍ଭ କରିକି ବ୍ଲକ ଛକ ପର୍ଯ୍ୟନ୍ତ ଗୋଟେ ର୍ୟାଲି ହେଇଥିଲା। ଏଥିରେ ସମସ୍ତେ ଗୋଟେ ଦେଶ ପ୍ରତି ଯେଉଁ ସମ୍ମାନ ରହିଛି ତାହାକୁ ସୂଚେଇବାର ଗୋଟେ ଆଜି ହର ଘର ତିରଙ୍ଗାରେ ଏହି ର୍ୟାଲିଟା ହେଇଥିଲା, ବହୁତ ଧୁମଧାମରେ ପାଳିତ ହେଇଥିଲା।